Friends, good morning. ତେବେ ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି ଆଜି ସେଇ ମୋର ଗଡ଼ିଆର ମାଛ। ତେବେ ମୁଁ ମାଛ ପଶିକି ଧରୁନି, ମାଛ ପଶିକି ଧରିବିନି, କାହିଁକିନା ବହୁତ କମ୍ ଆବଶ୍ୟକ ଅଛି। ଆଉ ଯାହା କିଛି ଗୋଟେ ଫେଣା ଜାଲ ପକାଇଲେ ଯାହା କିଛି ଆସିବ, ସେଇତିକିରେ ଯଥେଷ୍ଟ ହେଇଯିବ। ତେଣୁ ମୁଁ ଏଇ ଦାନା ଅଳ୍ପ ଦୁଇଟା ଦାନା ଆଣିଲି। ଏ ଅଳ୍ପ ଦୁଇଟା ଦାନା ଫିଙ୍ଗି ଦେଇ ସାରିଲା ପରେ ଯାହା ମାଛ ଆସିବେ, ସେଇଥିରୁ ଯାହା ମୁଁ ଗୋଟେ ଦୁଇଟା ରଖିବି, ଆଉ ତାପରେ ଆଉ ଧରିବିନି, କାହିଁକିନା ଗଡ଼ିଆରେ ଆଜି ପଶିବାର ସମୟ ନାହିଁ। ମୁଁ ଟିକେ ଅଲଗା କାମରେ ତ ଯିବି। ପଶିକି ଧରିବାର ମଜା ଅଲଗା। ଖରାଦିନେ ସାଧାରଣତଃ ପାଣିରେ ବହୁତ ସମୟ ପଡ଼ିବା ପାଇଁ ଭଲ ଲାଗେ। ତେଣୁ ମୁଁ ଘର ବିରକ୍ତ ବହୁତ ହୁଅନ୍ତି, କିନ୍ତୁ ମୁଁ ପଶିବା ପାଇଁ ଟିକେ ଅଧିକ ଇଣ୍ଟରେଷ୍ଟେଡ଼। ଯେହେତୁ ଆଜି ଟିକେ କାମ ଅଛି, ଯିବି ମୁଁ ବାହାରକୁ, ସେଥିପାଇଁ ମୁଁ ପଶୁ ନାହିଁ। ଯାହା ହଉ ଗୋଟେ ଖେଣା ଜାଲ ମାରିବି, ସେଇଥିରେ ମାଛ ଯାହା ଆସିବେ। ଆପଣମାନେ ଦେଖନ୍ତୁ, ଏଇ ବର୍ତ୍ତମାନ ମୁଁ ସକାଳୁ ସକାଳୁ ମୋର କୁକୁଡ଼ା କାମ ସାରି ବ୍ରେକଫାଷ୍ଟ କାମ ସାରି ଦେଇଛି। ଆଉ ଏବେ କ'ଣ ଟିକେ ବ୍ୟବସ୍ଥା କରିଦେଲେ ମାଛ ଫାଛ ଆଜି ପାଇଁ କାମ ଓଭର, ତାପରେ ମୁଁ ମୋ ଲାଇନ୍ରେ ପଳେଇବି। ଦେଖନ୍ତୁ, ଏଇଟା ଗୋଟେ ଚୁନାମରି ଜାଲ, ଯାହାକୁ କୁହନ୍ତି ପୁରା ଦଣ୍ଡିକିରି ମହୁରାଳି ପଡ଼ିଲା ଭଳିଆ ଜାଲ। ମାଛ ତ ଯାହା କିଛି ଅଛନ୍ତି ପଡ଼ିବେ। ତେବେ ମୁଁ ସେ ସବୁ ମାଛ ଧରିବା ପାଇଁ ଇଣ୍ଟରେଷ୍ଟେଡ଼ ନୁହେଁ। ମୁଁ କେବଳ ଚାହୁଁଛି ଦେଶୀ କଉ, ମାଗୁର, ଗଡ଼ିଶ ଆଉ ମହୁରାଳି ଆଉ ଆମର କରାଣ୍ଡି, ଏଇସବୁ ମାଛ ମୋତେ ଖାଇବା ପାଇଁ ଭଲ ଲାଗେ। ତେଣୁ ମୁଁ ସେଇଥିରେ ଇଣ୍ଟରେଷ୍ଟ। ପୁରୁଣା ମୋର ବିଲକୁଲ ବି ଲାଇକ୍ ନୁହେଁ। ତେବେ କଉ ଗୁଡ଼ାକ ମାରି ହେଉଛନ୍ତି, କାହିଁକିନା ଯେହେତୁ ବିଲ ପାଖ ଗଡ଼ିଆ ଅଛି, କଉ ଗୁଡ଼ାକ ରେନି ସିଜିନ୍ରେ ସେମାନେ ଆପେ ଆପେ ଚଢ଼ିକି ଗଡ଼ିଆକୁ ପଳେଇ ଆସିଥାନ୍ତି। ତେଣୁ ଖରାଦିନେ ତାକୁ ଯଦି ଆମେ ଖାଇକି ସଫା ନ କରିବା, ତେବେ ସିଏ ବର୍ଷା ଦିନକୁ ପୁଣି ପଳେଇବେ। ଆଉ କଉ ସାଧାରଣତଃ ବର୍ତ୍ତମାନ ଆଉ ମିଳୁନାହିଁ। ଆପଣମାନେ କଉ ଖୋଜିଲେ ବି ପାଇବେନି, କାହିଁକିନା ମାର୍କେଟରେ କଉ ନାହିଁ କି କୌଣସି ଗଡ଼ିଆ ପୋଖରୀରେ। ସବୁ ତ ଚାଷ ପର୍ପଜ୍ରେ କଲେ। ତେଣୁ ଦେଶୀ ମାଛ ଉପରେ ଆଉ ଇମ୍ପୋର୍ଟାନ୍ସ କାହାରି ବି ନାହିଁ। ମାଛ ଯାହା ଆସିବା କଥା ଆସିଗଲାଣି। ପୁରୁଣା ମାଛ ପ୍ରାୟତଃ ନାହାନ୍ତି, ମୁଁ ଧରି ଦେଇଥିଲି। ଯାହା ଏଇ ନୂଆ ମାଛ ଆଉ ଯାହା ଛୋଟ ଛୋଟ ମାଛ ଥିଲେ, ସେଇଗୁଡ଼ାକ ମାରି ହେଉଛନ୍ତି। ତେଣୁ ଆପଣମାନେ ଦେଖନ୍ତୁ କେତେ ଜାଲ ବି ଫିଟିଲାନି ଠିକ୍ସେ, ଅଳ୍ପ ଏରିଆ ଭିତରେ ଯାହା ଆସିଥିବ। ବଡ଼ ଜାଲଟା କିନ୍ତୁ ଫିଟେଇବାଟା ଟିକେ କଷ୍ଟ ହେଇଯାଏ। ମାଛ ପ୍ରାୟ ସେମିତି କାହିଁ ଜଣାଯାଉନାହାନ୍ତି। ସବୁ ନୂଆ ମାଛ, କଉ ପ୍ରାୟ ନାହାନ୍ତି। ଏ ହେଉଛି ସିଲଭର। କରାଣ୍ଡି ଏଇ ବର୍ଷକର ଛଡ଼ା ହେଇଥିଲା।
ଇଏ ହେଉଛି ଚାଇନା କରାଣ୍ଡି। ଏ ବର୍ଷ ମୁଁ ଯାଆଁଳା ଆଣିକି ଛାଡ଼ି ସାରିଛି ଟିକେ ଆର୍ଲିଆ। ଆଉ ଇଏ ହେଉଛି ଦେଶୀ କରାଣ୍ଡି, ବିଲବାଡ଼ିରେ ଯେଉଁ କରାଣ୍ଡି ମିଳିଥାନ୍ତି, ଇଏ ହେଉଛି ସେଇ କରାଣ୍ଡି। ଏମାନଙ୍କ ପ୍ରତି ମୋର ଟିକେ ବେଶୀ ଇଣ୍ଟରେଷ୍ଟ, ଦେଶୀ ମାଛ ଖାଇବା। ଚିଙ୍ଗୁଡ଼ି ବି ଗୋଟେ ଅଛି। ସବୁ ପ୍ରକାର ମାଛ ହେଇଗଲା, ଛାଡ଼ିଦେବି।
କହୁନା।
ହେଉଛି ସେଇ ଦେଶୀ କଉ। ଯାହା ହଉ, ଦେଶୀ କଉ ବି ତିନିଟା ଆସିଛନ୍ତି। ଇଏ ହେଉଛି ଠେଲାପିଆ, ତାର ଛୁଆଟା, ତାକୁ ବି ଆଉ ଛାଡ଼ିବାର ନାହିଁ। ଇଏ ଆଉ ଗୋଟେ ଦେଶୀ କଉ ଅଛି।
ବିଲ ମାଛ କିଛି ପସନ୍ଦ ନା।
ହଁ, ସେଇ କଉ ଆସୁଛନ୍ତି ଟିକେ ଟିକେ। ଦାନା ଗୁଡ଼ାକ କଢ଼ିବାର ପଡ଼ୁଛି। ଏ ବର୍ଷ ଯାହା ମୁଁ ଯାଆଁଳା ଛାଡ଼ି ସାରିଛି, ତେବେ ଚିଙ୍ଗୁଡ଼ି ଯାଆଁଳା କେବଳ ଛାଡ଼ି ନାହିଁ, ଅନ୍ୟ ପ୍ରାୟ ଯାହା ଛାଡ଼ିବା କଥା ମୁଁ ଛାଡ଼ି ଦେଇଛି। ତେବେ ଛାଡ଼ିବା ପୂର୍ବରୁ ମୁଁ ଟିକେ ଗଡ଼ିଆ ପାଣିଟାକୁ ବିଶୋଧନ କରିଦେଇଥିଲି। ତା ଦେହରେ ମୁଁ ଚୂନ ପକାଇଥିଲି ଆଉ ଆମର ସୋରିଷ ପିଡ଼ିଆ, ବାଦାମ ପିଡ଼ିଆ, ମିନେରାଲ ଆଉ ଟିକେ ଇଷ୍ଟ ଦେଇକି ତାକୁ ଗୋଟେ ପେଷ୍ଟ ବନେଇକି 2 ଦିନ ତାକୁ ବତୁରେଇଲା ପରେ ତାକୁ ମଧ୍ୟ ଗଡ଼ିଆରେ ଦେଇଦେଇଛି। ଯାହା ହଉ, ସେ ଦେଲା ପରେ ଗଡ଼ିଆର ପାଣିର କଲର୍ ଟିକେ ଅଲଗା ହେଇଛି। 15 ଦିନ ତଳେ ମୁଁ ସେଟାକୁ ଗଡ଼ିଆରେ ଦେଇଥିଲି। 15 ଦିନ ଭିତରେ ରେଜଲ୍ଟ ମୁଁ ଯାହା ଦେଖୁଛି, ଯେଉଁ ମାଛ ଗୁଡ଼ାକ ଟିକେ ଗ୍ରୋଥ୍ କମ୍ ଥିଲେ, ସେମାନଙ୍କର ଗ୍ରୋଥ୍ ଟିକେ ଡେଭଲପ୍ ହେଇଛି। ତ ଏସବୁ ଦେବାର କାରଣ ହେଉଛି ବ୍ୟାକ୍ଟେରିଆ। ପାଣିରେ ଟିକେ ଅଧିକ ବ୍ୟାକ୍ଟେରିଆ ସୃଷ୍ଟି ହେଲେ କିଛି ମାଛ ଅଛନ୍ତି ଯେଉଁମାନେ କି ଦାନା କି ଅନ୍ୟ କିଛି ଖାଆନ୍ତିନି। ଆମର ଗଡ଼ିଆରେ କେବଳ ପଡ଼େ ଯେଉଁ ଘରର ଅଧିକ ଖାଦ୍ୟ ଆଉ କଦଳୀପତ୍ର ଏମିତି ପକାଏ। ଆଉ ଏମିତି ମନ ବୁଝିଲା ପାଇଁ, ମାଛଙ୍କ ପେଟ ଟିକେ ପୁରିବା ପାଇଁ ଏମିତି ବାଉଲରେ 1 କେଜି ଭିତରେ ଦାନା ପ୍ରାୟ ମୁଁ ଗଡ଼ିଆର ଦେଇଥାଏ। ପୁଣି ସବୁଦିନ ନୁହେଁ, ମାସେ 2 ମାସ ଖଣ୍ଡେ ଦେଲା ପରେ ଛୋଟ ମାଛ ଗୁଡ଼ାକ ଗ୍ରୋଥ୍ ହେଇଗଲା ପରେ ମୁଁ ଛାଡ଼ିଦିଏ, ଆଉ ଦାନା ଦିଏ। ତେବେ ଯାହା ବି ହଉ, ସିଏ ମୋର ଖର୍ଚ୍ଚ ଉଠିଯାଏ। ଯେତିକି ଖର୍ଚ୍ଚ ମୁଁ କରିଥାଏ, ସେତିକି ମୋତେ ରିକଭରି ଗଡ଼ିଆରୁ ମିଳିଯାଏ। ତେବେ ଏଇ ଚିଙ୍ଗୁଡ଼ି ଗୁଡ଼ାକ ରହିଛନ୍ତି କିଛି, ସେଟା ତ ଧରିବା ସହଜ ନୁହେଁ, କାହିଁକିନା ମୁଁ ଆଉ ଚୁନା ଜାଲ ମାରିବିନି। ପ୍ରଥମ ଥର ଜାଲଟା ଯାହା 3-4 କିଲୋ ଧରିଥିଲି। ଏବେ ଏଇ ଚିଙ୍ଗୁଡ଼ିକୁ ମୁଁ ଧରିକି ଏ ବର୍ଷ ପାଇଁ ଧରିନେବି, ସଫା କରିଦେବି, ଆଉ ତାପରେ ପୁଣି ଚିଙ୍ଗୁଡ଼ି ଜାଲ ଆଣିକି ଛାଡ଼ିବି। ତେଣୁ ଆପଣମାନେ ତ ଦେଖିଲେ, ଏମିତି ଗଡ଼ିଆଟେ ରଖିଥିବେ, ଏମିତି ଦେଶୀ କଉ ତାକୁ ଭଜା କରିବେ, ଝୋଳ କରିବେ, ଯାହା କଲେ ବହୁତ ଟେଷ୍ଟି। ଆଉ ଯଦି ତାକୁ ପୋଡ଼ିକି ଛେଚି ଦେଇଛନ୍ତି ନା, ତା ମଜା ବହୁତ ଅଲଗା। ତେଣୁ ଆପଣମାନେ ଯାହାର ଗଡ଼ିଆ ଅଛି, ଏମିତି ଟିକେ ପରିଶ୍ରମ ଦରକାର। ପରିଶ୍ରମ ଆମ ବଡ଼ି ପାଇଁ ବି ଆବଶ୍ୟକ ରହିଛି। ଟିକେ ପରିଶ୍ରମ କରିକି ଆପଣମାନେ ଖୁସି ସାଉଁଟନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।